ଦ୍ୱିତୀୟ ଲହରରେ ସଂକ୍ରମଣ କମୁଥିବା ବେଳେ ଖ୍ୟାତନାମା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ଚିନ୍ତା ବଢ଼ାଇ ଦେଇଛି। ଡାକ୍ତର ମହାପାତ୍ର କହିଛନ୍ତି, ପାଞ୍ଚଟି ଲହର ଆସିବା ଆଶଙ୍କା ରହିଛି।
ଗବେଷଣା ଏବଂ ଡାକ୍ତରୀ ମୋର ନିଜ ଅଭିଜ୍ଞତା ମୁଁ କିଛି କହିବି ଯେ ଯେକୌଣସି ପ୍ୟାଣ୍ଡେମିକ୍ ଦେଖନ୍ତୁ, ଯେକୌଣସି ଏପିଡେମିକ୍, ତାର ନିୟମ ହେଲା ସେଇଟା ପାଞ୍ଚଟା ଫେଜ୍। ଫୋର୍ଥ ଫେଜ୍ରେ ପିକ୍ ହେବ ଏବଂ ଫିଫ୍ଥ ଫେଜ୍ରେ ଡିକ୍ଲାଇନ୍ କରିବ ଏବଂ ବେସ୍ ଲାଇନ୍ରେ ରହିବ। ସେଇଟା ଆମେ ସବୁ ପ୍ରକାର ଫ୍ଲୁରେ ଦେଖିଛୁ, H1N1ରେ ଦେଖିଛୁ, ସବୁ ପ୍ରକାରର ଏପିଡେମିକ୍ ସିଚୁଏସନ୍ରେ ଦେଖୁଛୁ। ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ଏପିଡେମିକ୍ସ ହେଇଛି, କରୋନା ଗୋଟିଏ ଭୂତାଣୁ, ତାର ପାଥୋଜେନେସିସ୍, ତାର ପ୍ରକୃତରେ ସଂକ୍ରମଣ ଏବଂ କେମିତି ବଢ଼ୁଛି, କ'ଣ ହେଉଛି, ବହୁତ ଜିନିଷ ଆମେ ଜାଣିନୁ। ଏବଂ ଦେଖନ୍ତୁ, ପ୍ରଥମ ଲହର, ଦ୍ୱିତୀୟ ଲହର ଏସବୁ ଦେଲା ପରେ ଆମେ ବହୁତ ଜିନିଷ ଆମେ ପୁରୁଣା ଲେସନ୍ସ ରୁ ଶିଖିଛୁ। ଆମକୁ ଶିକ୍ଷା ଦେଉଛି କରୋନା ଟ୍ରିଟମେଣ୍ଟରେ, ପାଥୋଜେନେସିସ୍ରେ, ସ୍ପ୍ରେଡ୍ରେ, ସବୁଥିରେ। ଦ୍ୱିତୀୟ ୱେଭ୍ରେ ଆମକୁ ସତରେ ପ୍ରକୃତରେ କରୋନା ଭାଇରସଟା ମେଡ଼ିକାଲ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ରିସର୍ଚ୍ଚରମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। କେତେ ଗୁଡ଼ିଏ ଅନଏକ୍ସପ୍ଲେନ୍ ଜିନିଷ ରହୁଛି, ବୁଝିପାରୁନାହାନ୍ତି କ'ଣ ପାଇଁ ହେଉଛି। ଆଗରୁ ଆମେ ଭାବୁଥିଲୁ ବହୁତ ପ୍ରକାର ଟ୍ରିଟମେଣ୍ଟ, ସେଇଥିପାଇଁ ଟ୍ରିଟମେଣ୍ଟ ମୋଡାଲିଟିରେ ମଧ୍ୟ ଚେଞ୍ଜ ହେଉଛି। କିନ୍ତୁ ଦ୍ୱିତୀୟ ୱେଭ୍ ପରେ ଆମେ ଜାଣିଲୁ ଯେ ମୋର୍ଟାଲିଟି କାହିଁ ବହୁତ ଅଧିକା ହେଇଗଲା ଏବଂ ୟଙ୍ଗ ଲୋକ, ବୟସ କମ୍ ବୟସର ଲୋକ ବି ହଠାତ୍ ମରିଗଲେ, ତାର କିଛି କାରଣ ବି ଜଣାପଡ଼ିଲାନି। ସେଇଟା ଏପର୍ଯ୍ୟନ୍ତ ତାକୁ death review, confidential enquiry ତ ଅଡ଼ିଟ୍ ହେଲେ କିଛି ପଦାକୁ ବାହାରିପାରେ ଏବଂ ବିଶେଷଜ୍ଞମାନେ ଆହୁରି ପରୀକ୍ଷା କରିବେ କାହିଁକି ଏମିତି ଅନଏକ୍ସପ୍ଲେନ୍ ଡେଥ୍ ହେଉଛି। ଆମେ